Friends, good morning, welcome back to my channel, my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭ୍ ବି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଏବେ ସକାଳୁ ଉଠିକି ଗାଧା ପାଧା ସରିଲାଣି। ମୁଁ ଏବେ ଯାଉଛି ଟିକେ ଠାକୁର ଘର ଝଡ଼ାଝଡ଼ି କରିବି। ଆମ ପୁଅର ଏକ୍ଜାମ୍ ସରିଗଲା, ଆମ ଝିଅର କାଲିଠୁ ଏକ୍ଜାମ୍, +2 ଏକ୍ଜାମ୍, ମାନେ ସାଇନ୍ସର ଷ୍ଟାର୍ଟ ହେବ। ତ ଦିଦିର ଆଜି ଅଫିସ୍ ଛୁଟି ଅଛି, ଦିଦି ରୋଷେଇବାସ ସବୁ କରିବ। ଦେଖ, ଆମ ପୁଅ ବସିକି ଗୀତ ଲଗେଇକି, ଏକ୍ଜାମ୍ ସରିଯାଇଛି ବୋଲି। ଦେଖ, ଦିଦି ବସିଛି, ଆମ ପୁଅ ବସିଛି। ଦିଦି ମାର୍କେଟ ବାହାରିଛି, ତା ମୁଣ୍ଡ ଟିକେ କ'ଣ ଘୁରଉଛି, ଡକ୍ଟର ପାଖକୁ ବି ଯିବ, ଏପଟେ ଯାଇକି ଆସିବ। ଆଉ ଗୁଗୁଲ କୁଆଡ଼େ ଗଲା କେଜାଣି, ମୁଁ ଦେଖିପାରୁନି, ବାଥରୁମ୍ ବୋଧେ ଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ଆଗେ ଠାକୁର ଘରଟା କ୍ଲିନ୍ କରିବା, ତାପରେ କ'ଣ କରିବା। Continue the vlog, let's go. ଆମ ଭୈୟା ନେଇ ଆଇଲେ, ମାନେ ଜିଜୁ ଯାଇକି ଟିଫିନ୍ ନେଇ ଆଇଲେ। କ'ଣ କ'ଣ ଆଣିଛନ୍ତି ସବୁ ଖୋଲିକି ଦେଖି, ଏ ଛୁଆ ଖାଇବେ, ମୁଁ ଦେଖେଇବି।
Vegetable chop,
idli, rasgulla,
rasgulla, gulab jamun, idli.
ଏଇଗୁଡ଼ା ସବୁ ଆସିଛି, ପିଲାମାନେ ଏବେ ଟିଫିନ୍ କରିବେ। ଦିଦି ବିରକ୍ତି ହେଉଛି ଯେ ଏଗୁଡ଼ା ସବୁ ଅଛି ବହୁତ, କାହିଁକି ଆଣିଲ ବୋଲି। ଜିଜୁ ଆମର ମୁଣ୍ଡରେ ହାତ ଦେଇ ଦେଉଛନ୍ତି, ଦେଖ। ସୋ ଫ୍ରେଣ୍ଡ, ପୂଜା ପଟଳି ସରିଗଲା। ତ ଦିଦି ମାର୍କେଟରୁ ଆସିଲା, ଆସି କିଚେନରେ କ'ଣ କରୁଛି। ମଟନ୍ ହେବ ବୋଧେ ଆଜି। ମୁଁ ତ ଖାଇବିନି, ମୁଁ ସଣ୍ଡେ ଆଇଁଷ ଖାଉନି, ଆଜି ରବିବାର। ତ ମୁଁ ଏବେ ନେଇ ଆସିଛି ଟିଫିନ୍ କରିବି ବୋଲି। ପିଲାମାନେ ସମସ୍ତେ ଖାଇସାରିଲେଣି। ଦେଖନ୍ତୁ, ଏଇଠି ଆଣିଛି ମୁଁ ଏଠି ଭେଜିଟେବୁଲ୍ ଚପ୍, ତରକାରୀ, ଏଠି ରସାବଳି, ତା ସହିତ ଏଠି ଆମ ଝିଅ ଅଧା ଉପମା ଖାଇଲା ଆଉ ଅଧାଟେ ଖାଇଲାନି, ଜରିରେ ନେଇ ଆସିଛି, ତାକୁ ଓଜାଡ଼ିକି ଏଥିରେ ଖାଇବି। ଆଉ କ'ଣ କହିବି? ହଉ, ଠିକ୍ ଅଛି, ମୁଁ ଟିକେ ଟିଫିନ୍ କରିସାରେ, ନିଶ୍ଚୟ ଆପଣଙ୍କ ସହିତ କିଚେନରେ କ'ଣ ଦିଦି କରୁଛି ଅଳ୍ପ ବହୁତ ସେୟାର କରିବି। ଆଉ ସେପଟେ ଗୁଗୁଲ ଫୁଗୁଲ ବସିକି ପାଠ ଦେଇଥିଲି, ପାଠର କ'ଣ ଟିକେ ଅଧା କରିଦେଇକି ତାଙ୍କର ତାଙ୍କ କାମ ଚଲେଇଛନ୍ତି, ମାନେ ଖେଳ। ତ ଠିକ୍ ଅଛି, ମୁଁ ଟିକେ ଟିଫିନ୍ କରିଦିଏ, ନିଶ୍ଚୟ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ଦ ବ୍ଲଗ୍। ଫ୍ରେଣ୍ଡ, ଖାଇବା ପିଇବା ମାନେ ବ୍ରେକଫାଷ୍ଟ ସରିଗଲା। କିଚେନରେ ଦିଦି କ'ଣ କରୁଛି, ମୁଁ ଆସିଲି। ଦିଦି ଯାଇଛି ସେପଟକୁ ପାଣି ପିଇବା ପାଇଁ, ମୁଁ ଟିକେ ଆସିଲି ଦେଖିବା ପାଇଁ। ଦିଦି ଏଠି ଆଜି ଚିଙ୍ଗୁଡ଼ି ମାଛ କରୁଛି, ଦିଦି ଖାଇବ ଏଇଟା। ଆଉ ମୋ ଝିଆରୀର ମୋର ଆମିଷ ଖାଇବୁନି, ତ ସେଥିପାଇଁ ଆମ ପାଇଁ ଏଠି ଡାଲି ହେଇଛି, ଦହି ଗୋଳା ହେଇକି ଥୁଆ ହେଇଛି। ଏଠି ବାଇଗଣ ଫ୍ରାଏ ହେଉଛି, ଦହି ବାଇଗଣ ହେବ। ଏଠି ପଣସ କଠା ଆଳୁ ସିଝା ହେଇକି ରହିଛି, ପଣସ କଠା ଆଳୁ ତରକାରୀ, ଡାଲି, ଦହି ବାଇଗଣ। ଆମେ ମାଉସୀ ଝିଆରୀ ଖାଇବୁ। ଆଉ ଭାଇ ଯାଇଛନ୍ତି କ'ଣ ଚିକେନ୍ କି ମଟନ୍ କ'ଣ ଆଣିଲେ ସେ ପୁଣି ଅଲଗା ହେବ। ନା ଆଜି ବହୁତ କାମ। ଦିଦି ପୁରା ସଣ୍ଡେ ଗୋଟେ ଦିନ ଅଫିସ୍ ଛୁଟି, କିନ୍ତୁ ସେ କ'ଣ କରିବ ଗୋଟେ ଦିନରେ? ତାର ଘର ସଫା, ରୋଷେଇ, ତା ସହିତ ଗେଷ୍ଟ, ମାନେ ଆମେମାନେ ଆସିକି ହଇରାଣ କରୁଛୁ, କ'ଣ କରିବା ଆଉ। ତ ଠିକ୍ ଅଛି, ଦିଦି ଯାଇଛି, ମୁଁ ଟିକେ ବାଇଗଣ ପକେଇ ଦେଇକି ସେ ଯାଇଛି କଡ଼େଇରେ, ମୁଁ ଟିକେ ଫ୍ରାଏ କରିଦିଏ ଏପଟ ସେପଟ, ନହେଲେ ପୋଡ଼ିଯିବ। ବହୁତ କାମ କରୁଛି ନା, ମୋତେ କିଛି ବି କରିବାକୁ ଦେଉନି। ହେଲା, କହୁଛି ତୁ ରାଗି ରୁଷିକି ଆସିଛୁ, ପୁଣି କ'ଣ ଏଠି କାମ କରିବୁ? ତ ଠିକ୍ ଅଛି, ମୁଁ ଟିକେ ବାଇଗଣଟା ଫ୍ରାଏ କରିଦିଏ। ଦିଦି ତାର ଏଠି ଦେଖନ୍ତୁ ପିଆଜ କେତେ କଟା ହେଇକି ଥୁଆ ହେଇଛି। ଏଠି ଚିଙ୍ଗୁଡ଼ି ଫ୍ରାଏ ହେବ, ଦହି ବାଇଗଣ ହେବ, ଡାଲି ହେବ, ପଣସ କଠା ଆଳୁ ତରକାରୀ ହେବ, ଭାତ ଆଉ ଚିକେନ୍ କି ମଟନ୍ କ'ଣ ଗୋଟେ ହେବ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's go. So friend, breakfast କରିଦେଲି, ଆସିଲି କିଚେନକୁ ଦିଦି କ'ଣ କରୁଛି ବୋଲି ଦେଖିବା ପାଇଁ। ଦେଖନ୍ତୁ, ଦିଦିର ଗୋଟେ କଲ୍ ଆସିଲା, ତ ଦିଦି ଯାଉଛି ସିଆଡ଼େ କଥା ହେଉଛି। ଦିଦି ଆଜି ସଣ୍ଡେ ତ ଘରେ ଅଛି, ସ୍ପେଶାଲି ସେ ବନଉଛି। ଏଠି ଭାତ, ଏଠି ବାଇଗଣ ଫ୍ରାଏ ହେଉଛି, ଏଠି ଦହି ଗୋଳା ହେଇକି ଥୁଆ ହେଇଛି। ଦେଖନ୍ତୁ, ଦହି ବାଇଗଣ ହେବ, ଚିଙ୍ଗୁଡ଼ି ଫ୍ରାଏ ହେବ। ତ ଡାଲି ହେଇସାରିଲାଣି ଏଠି ପ୍ରେସର କୁକରରେ। ଏଇ ପ୍ରେସର କୁକରରେ ପଣସ କଠା ଆଳୁ ସିଝା ହେଇଛି, ସେଇଟା ତରକାରୀ ହେବ। କାରଣ ଆଜି ସଣ୍ଡେ, ମୁଁ ଆଉ ମୋ ଝିଆରୀ ଦୁଇ ଜଣ ଆମିଷ ଖାଇବୁନି, ତ ଆମ ପାଇଁ ସ୍ପେଶାଲ ଡାଲି, ପଣସ କଠା ତରକାରୀ ଆଉ ଦହି ବାଇଗଣ। ଆଉ ଦିଦି ମଟନ୍ କି ଚିକେନ୍ ଖାଏନି, ତ ଦିଦିର ଚିଙ୍ଗୁଡ଼ି। ଆଉ ଜିଜୁ ଆଉ ମୋର ପିଲା ଦୁଇଟା ଆଉ ଆମ ପୁଅ, ମାନେ ମୋ ପୁତୁରା, ଏମାନଙ୍କ ପାଇଁ ଚିକେନ୍ କି ମଟନ୍ କ'ଣ ହେବ। ତ ଭାଇ ଯାଇଛନ୍ତି ଆଣିବା ପାଇଁ ମାର୍କେଟ। ଏତିକି ଦିଦି ଏବେ ବନଉଛି। ତ କଲ୍ ଗୋଟେ ଆସିଲା, ଦିଦି ଯାଇଛି। ମୁଁ କହିଲି ତା ଭିତରେ ମୁଁ ଟିକେ ଦେଖିଦିଏ ଦିଦି କ'ଣ କ'ଣ ଆଜି ଖାଇବା ବନଉଛି, ଆପଣମାନଙ୍କୁ ଟିକେ ସେୟାର କରିବା ନିହାତି ଦରକାର। ହେଲା, ତ ଟିକେ ବାଇଗଣଟା ପୋଡ଼ିଗଲାଣି, ଦିଦି ପକେଇ ଦେଇକି ଯାଇଛି, ମୁଁ ଟିକେ ଦେଖିଦେଇଛି। ହେଲା, ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ଆମର ଆଜି ଲଞ୍ଚ ହେଉଛି ଅଳ୍ପ ବହୁତ ସେୟାର କରିବି। କଣ୍ଟିନ୍ୟୁ ତ ବ୍ଲଗ୍। ଦେଖନ୍ତୁ, ପୁଣି ଖାଇବା ଷ୍ଟାର୍ଟ ହେଇଗଲା ଗୁଗୁଲ ଥୁକୁଲର। ପୁରା କ୍ଷୀରସାଗର ଖାଉଛନ୍ତି ବସିକି। ଖାଲି ଦିନ ମାନ ଗୁଗୁଲ ଥୁକୁଲଙ୍କର ପାଟି ଚାଲିଛି ଟୁଆଁ ଟୁଇଁ ଭଳିଆ। ହଁ, ଏପଟେ ୟାକୁ ଦେଖନ୍ତୁ, ଆଫେ ପାଠ ପଢ଼ିବାରେ ଟିକେ ହେଲେ ଇଚ୍ଛା ନାହିଁ, ଖାଲି ଖାଇବେ, ମସ୍ତି କରିବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଆଉ କ'ଣ କରିବା।
ସେ ପୁରା ଖାଇକି ଗିନା ଦେଖାଉଛି ମୋତେ ଫିନିଶ୍ କରିକି। ଦିଦି ଏଠି ସବୁ ରୋଷେଇ ବନେଇ ଦେଲାଣି। ଏବେ ମଟନ୍ କଷୁଛି, ମସଲା କଷୁଛି। ମଟନ୍ ଆଳୁ ଏଠି ଫ୍ରାଏ କରି ଦିଦି କହୁଛି କେତେ ଥର ମଟନ୍ ଦେଖେଇବି? ଆଉ ମୁଁ ଯେତେ ଥର ତୋ ଘରକୁ ଆସିବି ମଟନ୍ କରିବୁ, ସେଥର ଦେଖେଇବି। ତ ଏଠି କରିଛି ଦେଖନ୍ତୁ ପଣସ କଠା ତରକାରୀ। ଏଟା କ'ଣଟା? ଏଟା ଦହି ବାଇଗଣ, ଚାମଚଟା ପଡ଼ିଗଲା। ଏଟା ଡାଲି। ଏଟା କ'ଣ ଦେଖିବା। ଓହୋ, ଏଟା ମଟନ୍। ଦେଖନ୍ତୁ, ଲୁଣ ହଳଦୀ ଗୋଳା ହେଇକି ମ୍ୟାରିନେଟ୍ ହେଇକି ରହିଛି। ମସଲାଟା କଷା ହେଉଛି ଦେଖନ୍ତୁ। ତାପରେ ହେଇଗଲା ରୋଷେଇ କମ୍ପ୍ଲିଟ୍। ଦିଦିର ଖାଲି ଚିଙ୍ଗୁଡ଼ି ହେବ ଆଉ ଲାଷ୍ଟ ବେଳକୁ। ଆଉ ତ ଚାଲନ୍ତୁ, ରୋଷେଇ କମ୍ପ୍ଲିଟ୍ ହେଇଯାଉ, ତାପରେ ଆଉ କ'ଣ ହେବ ସବୁ ଦେଖେଇବି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସୋ ଫ୍ରେଣ୍ଡ, ଦିଦି ରୋଷେଇ କରୁଛି। ବସିକି କ'ଣ କରିବି, ବୋର୍ ଲାଗିଲା, ଟିକେ ନେଲ୍ ପେଣ୍ଟ ଲଗେଇବି। ମୋ ହାତ ଫାଙ୍କା ଅଛି, ନେଲ୍ ଗୁଡ଼ା। ଏଇଟା ଆଣିଛି ବ୍ଲୁ ହେଭେନ୍ର ପର୍ସନାଲ୍ ନେଲ୍ ପେଣ୍ଟ। ଦେଖନ୍ତୁ, ପିଙ୍କ କଲର୍ଟା ମୋତେ ଭଲ ଲାଗିଲା। ଯେହେତୁ ଆଜି ପିଙ୍କ ଡ୍ରେସ୍ଟା ପିନ୍ଧିଛି, ତ ଟିକେ ପିଙ୍କ କଲର୍ର ନେଲ୍ ପେଣ୍ଟ ଲଗେଇଦେବା। ମୁଁ ଲଗାଏନି, ବେଳେବେଳେ ଇଚ୍ଛା ହେଲେ କେତେବେଳେ ଟିକେ ଲଗାଏ। ସେମିତି ବି କାମପତ୍ର କରେ, ମନ ପଡ଼େନି। ଆଉ କି କିଛି ଗୋଟେ ଖାସ୍ ଦିନ ଥିଲେ ଲଗାଏ। ଲଗେଇ ସାରେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ନେଲ୍ ପେଣ୍ଟ ଲଗେଇଦେଲି। ଦେଖନ୍ତୁ, ସବୁବେଳେ ଲଗାଏନି, କେତେବେଳେ ଟିକେ ମୁଡ଼୍ ହେଲେ ଲଗେଇଦିଏ। ଆଉ ଏପଟେ ଗୁଗୁଲ ତାର କ'ଣ ପେଣ୍ଟିଂ କରୁଛି। ମୋର ନେଲ୍ ପେଣ୍ଟ ଲଗା ହେଇଗଲା, ପିଙ୍କ କଲର୍ଟା। ମୋତେ ଟିକେ ପିଙ୍କ କଲର୍ ନେଲ୍ ପେଣ୍ଟଟା ଭଲ ଲାଗେ, ମାନେ କେତେବେଳେ ଇଚ୍ଛା ହେଲେ ଏଇ କଲର୍ଟା ହିଁ ମୁଁ ଲଗାଏ। ତ ଠିକ୍ ଅଛି, ଚାଲନ୍ତୁ, ଆମର ଲଞ୍ଚ ରେଡ଼ି ହେଇଗଲାଣି। ଆଗେ ପିଲାମାନଙ୍କୁ ଖାଇବାକୁ ଦେଇଦେବା, ତାପରେ ଆମେ ଖାଇବା ଆଉ ବଡ଼ମାନେ। ଆଉ ଦିଦି, ମୁଁ, ଜିଜୁ। ଆଜି ଆମ ପୁଅ ଆଉ ଜଣେ ଆସୁଛି, ଆପଣ ଚିହ୍ନିଛନ୍ତି ବି ତାକୁ, ଆଗ ଭିଡ଼ିଓରେ ଦେଖିଛନ୍ତି, ଅବିନାଶ କାହ୍ନା, ସିଏ ଆସୁଛି। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ଆମର ଲଞ୍ଚ ହେଇଗଲା ରେଡ଼ି। ଦେଖନ୍ତୁ, ଏଠି ହେଉଛି ମଟନ୍ ତରକାରୀ, ଦିଦି ବନେଇଛି। ଆଉ ଏଠି ରହିଲା ପଣସ କଠା ଆଳୁ କଷା। ଏଠି ରହିଲା ଚିଙ୍ଗୁଡ଼ି ଫ୍ରାଏ। ଏଠି ଡାଲି। ଥୁକୁଲ ମୋତେ ହେଲ୍ପ କରୁଛି ଦେଖେଇବାର। ଦେଖନ୍ତୁ, ଏଠି ରହିଲା ଆମର ଦହି ବାଇଗଣ। ଆଉ ଖାଇଲା ବେଳେ କାକୁଡ଼ି କଟା ହେବ। ଗୁଗୁଲ ଥୁକୁଲ ସକାଳେ ଟିଫିନ୍ କରିଦେଇଛନ୍ତି, ତ ସେଥିପାଇଁ ଭୋକ ନାହିଁ, ଟିକେ ଲେଟ୍ରେ ଖାଇବେ। ତ ଠିକ୍ ଅଛି, ଚାଲନ୍ତୁ, let's go. ଥୁକୁଲ ବସିଲେ ଖାଇବା ପାଇଁ ମଟନ୍ ଭାତ। ଏପଟେ ଆମ ପୁଅ ଖାଉଛି, ଏପଟେ ଦିଦି ଖାଉଛି। ହେଲା, ମୁଁ ଖାଇନି, ଖାଇବି। ଆଉ ମୁଁ ଟିକେ ସାଧା ଖାଇବି, ତ ପଛରେ ଖାଇବି। ସେମାନେ ଆମିଷ ଖାଉଛନ୍ତି, ତ ଖାଇଦିଅନ୍ତୁ। ଗୁଗୁଲ, ଭଲ ଲାଗୁଛି ତରକାରୀ? ପାଗୁନୁ, ଭଲ ଲାଗୁଛି? ଠିକ୍ ଅଛି, ଚାଲ। ସୋ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି। ମୁଁ ଏବେ ନେଇ ଆସିଲି ମୋ ଖାଇବା: ଭାତ, ଡାଲି, ପଣସ କଠା ତରକାରୀ, ଦହି ବାଇଗଣ। ତ ଏତିକି ଖାଉଛି। ମୁଁ ଆମିଷ ଖାଇବିନି, ତ ଏଇଗୁଡ଼ା ସବୁ ଖାଉଛି। ତ ଠିକ୍ ଅଛି, ମୁଁ ଖାଇସାରେ ମିଶୁଛି ଆପଣଙ୍କ ସହିତ। ଟାଇମ୍ ହେଇଗଲାଣି 5:30। ତ ଖାଇକି ଟିକେ ଗଡ଼ତଡ଼ ନୁହେଁ ତ ଗପସପ ହେଇକି ଗୋଟେ ସିରିଏଲ୍ ଦେଖୁଥିଲି ବସିକି ଖରାବେଳେ। ତ ଏବେ ହେଇ ଟିକେ ଚାହା ବସେଇଛି ଫ୍ରେଣ୍ଡସ୍। ଦିଦି ଯାଇଛି ରିଲାଏନ୍ସକୁ ଗ୍ରୋସରୀ ପାଇଁ। ତ ଆମ ପୁଅ ଆସିଛି ଅବିନାଶ, ତାକୁ ନେଇକି। ଆଉ ଆମ ଭାଇ ପଳେଇଗଲେ, ମାନେ ଜିଜୁ, ତାଙ୍କର ସ୍କୁଲ ଖୋଲିଗଲାଣି। ଆଜି ସଣ୍ଡେ ଥିଲା ତ ପଳେଇଗଲେ, କାଲି ମଣ୍ଡେରେ କ୍ଲାସ୍ କରିବେ। ତ ମୁଁ ଏଠି ଟିକେ ସେଥିପାଇଁ ଦିଦି ଯାଇଛି ଆଣିବା ପାଇଁ ସଉଦା ଜିନିଷ, ଗ୍ରୋସରୀ। ଏପଟେ ମୁଁ କ୍ଷୀରଟା ବଏଲ୍ କରିଦେଉଛି, ଚାହା ଟିକେ କରିଦେଉଛି। ଦିଦି ଆସିଲେ ଆମେ ସାଙ୍ଗ ହେଇକି ଦୁଇ ଜଣ ପିଇବୁ। ଆପଣମାନେ ଚାହା ପିଇଲେଣି ନା ନାହିଁ? ଯାଆନ୍ତୁ, ଚଟାପଟ ଟିକେ ଚାହା କରିକି ପିଅନ୍ତୁ। ଖରା ବହୁତ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଠିକ୍ ଅଛି, ମୋର ଚାହାଟା ହେଇଯାଉ, ପିଇବା। ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି। ଦିଦି ଆସିଗଲା ଗ୍ରୋସରୀ ସାମାନ ଧରିକିନା। ତ ତାର ଗେଟଅପ୍ ଦେଖନ୍ତୁ, କ'ଣ କି ଖେଳ ଚାଲିଛି। ତ
ଫ୍ରେଣ୍ଡସ୍, ଆପଣ ଆମର ମିନି ମାର୍କେଟକୁ, ସପିଂ ମାର୍କେଟକୁ ଆସିବେ, ତାହେଲେ ପଇସା ଦେଇକି ସବୁ କିଣିକି ପଳେଇଯିବେ।
ସିଓର ବେଟା, ଚାଲ। ତ ଠିକ୍ ଅଛି ଫ୍ରେଣ୍ଡ, ଦିଦି ଗ୍ରୋସରୀ ଧରିକି ପଳେଇ ଆସିଲା, ଚା ଫା ପିଇ ସାରିଲୁଣି। ତ ଭିଡ଼ିଓଟି ଭାବିଛି ଏଇଠି ଏଣ୍ଡ କରିଦେବି। ଭିଡ଼ିଓଟି ଯଦି ଭଲ ଲାଗିବ, ଦେଖନ୍ତୁ ଏତିକି ସାମାନ ସବୁ ଯାଇକି ଗ୍ରୋସରୀ ସାମାନ ଧରିକି ଆସିଛି। ବିଚାରା ଟିକି ଟିକିକିନା ତାର ହାଲତ ଖରାପ। ସଣ୍ଡେ ଗୋଟେ ଦିନ ଅଫିସ୍ ଛୁଟି, ରେଷ୍ଟ ନେବ କ'ଣ, ଏଇସବୁ କାମ କରୁଛି। ଦିନରେ ତ କେତେ ପ୍ରକାର ଖାଇବା ହେଇଥିଲା, ଆପଣମାନଙ୍କୁ ଦେଖେଇଛି ସବୁ। ସବୁ ସେଇ ହିଁ ରୋଷେଇ କରିଛି, ମୁଁ କିଛି କରିନି। ମୁଁ ଖାଲି ଚାହା କରିଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye.